ପ୍ରଭୁଙ୍କର ପାଖରୁ କିଛି ହୁକୁମ ନେଇ ଯାଆନ୍ତୁ। ବୋଲ ଆନନ୍ଦ କୁମାର, ଶୁଭ ବୋଲ ଆନନ୍ଦ କୁମାର, ଶୁଭେଶ୍ୱରଙ୍କର ବାନା ବିଖ୍ୟାତ, ବୋଲ ଆନନ୍ଦ କୁମାର।
ପର୍ବତ ଉପରେ ପ୍ରକଟ ହେଲେ ଦେବଦେବ ମହାଦେବ। ସ୍ୱପ୍ନାଦେଶ ପାଇବା ପରେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ପୁରୁଷୋତ୍ତମପୁର ବା ପାନିଆମା ଗାଁ ସୁବାସୀ ପାହାଡ଼ ଉପରେ। ପାନିଆମା ନିକଟସ୍ଥ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥଠାରୁ ପାଖାପାଖି 5 କିଲୋମିଟର ଦୂରରେ ରହିଛି ସୁବାସୀ ପାହାଡ଼। ସେହି ଗ୍ରାମର ଶରତ ବେହେରାଙ୍କୁ ଦୀର୍ଘ 15 ବର୍ଷ ଧରି ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଗାଁ ନିକଟ ସୁବାସୀ ପାହାଡ଼ ଉପରେ ବାବା ଭୋଳାନାଥଙ୍କର ଫୁଟାଲିଙ୍ଗ ଅବସ୍ଥିତ, କିନ୍ତୁ କୌଣସି ଗୁରୁତ୍ୱ ଦେଉନଥିଲେ ଶରତ। ବାରମ୍ବାର ଦୁଃସାହସିକ ସ୍ୱପ୍ନ ଦେଖିବା ପରେ ଗ୍ରାମରେ କିଛି ଲୋକମାନଙ୍କୁ ଜଣାଇଥିଲେ ମଧ୍ୟ କେହି କଥାଟାକୁ ସେତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଚଳିତ ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପୁଣି ସ୍ୱପ୍ନାଦେଶ ହେବା ପରେ ଶରତ ନିଜର ଗ୍ରାମରେ ତ୍ରିନାଥ ମେଳା ଚାଲିଥିବା ବେଳେ ଯାଇ ସମସ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଆରମ୍ଭ ହୋଇଥିଲା ଫୁଟାଲିଙ୍ଗ ଦର୍ଶନ। ଦୁଇ ବିରାଟକାୟ ପଥର ସନ୍ଧିରେ ବାବାଙ୍କର ଲିଙ୍ଗ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, କିଛି ଦୂରରେ ବୃଷଭ ଆକୃତିର ଏକ ବିଶାଳ ପଥର ଖଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଖବର ମୁତାବକ, ଖବର ପ୍ରଚାର ପ୍ରସାର ପରେ ଛୁଟିଥିଲା ଭକ୍ତଙ୍କର ଭିଡ଼। ପ୍ରତିଦିନ ଏହି ଜାଗାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଦର୍ଶନ ନିମନ୍ତେ ଆସୁଥିବା ଦେଖିବାକୁ ମିଳୁଛି।
ଶରତ ବେହେରା।
କ'ଣ ଠାକୁର?
ତ ଆମର ମୋ ନାଁ ହେଲା ଶରତ ବେହେରା। ଆମ ଗ୍ରାମ ହେଲା ପୁରୁଷୋତ୍ତମପୁର ପାନିଆମା। ଆମର ଠାକୁର ଯେଉଁ ଭକ୍ତ ଯେଉଁ ଯାଉଛନ୍ତି ଆସୁଛନ୍ତି ଯେଉଁ ବାଟରେ, ମୋତେ ସ୍ୱପ୍ନାଦେଶ ହେଇଥିଲା 15 ବର୍ଷ ପୂର୍ବରୁ। ମୁଁ ଭକ୍ତଙ୍କ ମଝିରେ ଅଧା ବାଟ ଉଠିକି ଆସିଥିଲି ଠାକୁରଙ୍କୁ ଦେଖିବା ପାଇଁ। ସ୍ୱପ୍ନ ଭଙ୍ଗ ହେଇଥିଲା। ତାପରେ ମୁଁ ଠାକୁରଙ୍କୁ ଆସିକି ଖୋଜିଥିଲି, ପାଇନଥିଲି। ତାପରେ ବିବାହିତ ହେଇଗଲି, ସାଂସାରିକରେ ପଶିଗଲି। ପଶିଗଲା ପରେ ମୋତେ 3 ବର୍ଷ 4 ବର୍ଷରେ ଆଉ ଚାରିଥର ସ୍ୱପ୍ନ ହେଲା। ବିରାଟ ବଡ଼ କଳା ସାପ ସ୍ୱପ୍ନ ଦୁଇଥର, ପାଣି ହେଇଯାଇଛି, ମୋତେ ଗୋଡ଼ଉଛନ୍ତି, ମୁଁ ଦୌଡ଼ିଛି, ମୋ ଅଣ୍ଟାରେ ବାଡ଼େଇ ହେଇକି କଳା ସାପ ସ୍ୱର୍ଗକୁ ପଳେଇଲେ। ତାପରେ ସେ ସ୍ୱପ୍ନ ଭଙ୍ଗ ହେଲା ପରେ ମୁଁ ବାବାଙ୍କୁ ଆସିକି ଖୋଜିଛି, ପାଇନଥିଲି। ତାପରେ ସେହି ସାପ ମୋତେ ସେ ଶାଳବଣ ବାଟରେ ଦିନେ ଗଛଠୁ ମୂଳ ଯାଇ ଗୁରେଇ ହେଇଛି। ଗୁରେଇ ହେଇ ମୋତେ ମୁଁ ଭୟଭୀତ ହେଇ ଦୌଡ଼ିଛି ଘରକୁ। ପୁଣି ସ୍ୱପ୍ନ ଦେଖିଲି, ବାବାଙ୍କୁ ଖୋଜିଲି, ତଥାପି ପାଇନଥିଲି। ତାପରେ ଆଉ 2-3 ବର୍ଷ ଲେଖା ଛାଡ଼ିକି 15 ବର୍ଷ ପୂର୍ବରୁ ପୁଣି ସେମିତି ଦୁଇଥର ଠାକୁରଙ୍କର ମନ୍ଦିର ହେଇଯାଇଛି, ବୋଲ ବୁମ୍ ଧରିକି ଆସିଛି, ଏମିତି ସ୍ୱପ୍ନ ଦେଖିଲି, ବାବାଙ୍କୁ ଖୋଜିଛି, ପୁଣି ବୋଲ ବୁମ୍। ଏବେ ଲଗାତାର ଠାକୁର ଆବିର୍ଭାବ ହୋଇ ମୋ ପ୍ରତି, ମୁଁ ଭାବିନଥିଲି କେବେ ଆଜି ଠାକୁରଙ୍କୁ ପାଇବି କି ସୁବାସୀ ପାହାଡ଼କୁ ଯିବି ବୋଲି। କିନ୍ତୁ ହଠାତ୍ ଦିନେ 10ଟା ବେଳୁ ମୋ ଘରୁ କ'ଣ ଗୋଟେ ମନ ସ୍ଥିର କରି ଇଚ୍ଛା ହେଲା ଠାକୁରଙ୍କ ପାଖକୁ ଆସିକି ବସିକି ପାହାଡ଼କୁ ଆସିବା ପାଇଁ ଆସିଥିଲି। ପାହାଡ଼ ଅଧାରୁ ଆମର ଝରଣା ଥିଲା। ଆମର ସୁବାସୀ ବାବାଙ୍କ ଆଗରେ ଗୋଟେ ଝରଣା ଅଛି, ସେଠୁ ଝର ବାହାରୁଛି।
ତାକୁ ଦେ, ତାକୁ
ସେ ଜାଗାରେ ଉଠି କିଛି ବାଟ ପାହାଡ଼ ଉପରେ ଆସିଲା ବେଳୁ ପ୍ରଭୁ ମୋତେ ଗୋଟେ ଗଙ୍ଗା ଜଳ କୁଣ୍ଡରେ ଦେଇଥିଲେ। ମୁଁ ତାକୁ ପବିତ୍ର ହୋଇଥିଲି ଏବଂ ଦେହ ମୁଣ୍ଡ ବୋଳି ହେଇ ପ୍ରଭୁଙ୍କୁ ଆସିକି ସିଧା ଦର୍ଶନ କରିଥିଲି। ପ୍ରଭୁ ମୋତେ ଦର୍ଶନ କରେଇଥିଲେ ତାଙ୍କର ଗୁମ୍ଫା ଭିତରେ। ସେଇ ଜାଗା ହିଁ ଟାଣି ଆଣିଥିଲେ, ମୁଁ ଅନେଇ ଦେଇଥିଲି। ସେଇଠି ବାବା ଗୁମ୍ଫା ଭିତରେ ଯେତେବେଳେ ଅଛନ୍ତି, ଗୁମ୍ଫା ଭିତରକୁ ଦୌଡ଼ି ଯାଇ ମୁଁ ବାବାଙ୍କ ଅର୍ଦ୍ଧଚନ୍ଦ୍ରକୁ ଦେଖି ମୁଁ ବାବାଙ୍କୁ ଚିହ୍ନି ପାରିଥିଲି ଏବଂ ପ୍ରଣାମ ବି କରି ବହୁତ ସମୟ ଏଠି ମୋର ସମୟ ବିତେଇ ମୁଁ ଯାଇଥିଲି।
କେତେ ଖୁସି।
ଗ୍ରାମଳା ମହାଳପଡ଼ା, କଖଡ଼ି ମହାଳପଡ଼ା।
ଆପଣଙ୍କ ନାଁଟା ଟିକେ କହିବେ?
ଯୋଗେନ୍ଦ୍ର ଗୋଛାୟତ।
ଠାକୁରଙ୍କୁ
ଯାହା ହଉ, ଏଇ ଜାଗାରେ ଯେଉଁ ଗୁମ୍ଫାରେ ଠାକୁର ଅଛନ୍ତି, ଏଇ ଯେଉଁ ପରିଶ୍ରମ କରି ଆମେ ଆଇଛୁ ଶ୍ରଦ୍ଧାଳୁମାନେ, ଯାହା ହଉ ବହୁତ ପରିଶ୍ରମ କରି ଦେଖିବାକୁ ପାଉଛୁ। ଆମର ଇଚ୍ଛୁକ, ବହୁତ ପରିଶ୍ରମ କରି ଆସିଛୁ ଏ ଜାଗାରେ କେମିତି ଆମେ ଦେଖିବା ପାଇଁ। ଶ୍ରଦ୍ଧାଳୁମାନେ ବହୁତ ମାନେ ଖୁସି ଉତ୍ସାହ ଆଜ୍ଞା। ସେଇ ଯେଉଁ ବାବୁଙ୍କୁ ଯେଉଁ ସ୍ୱପ୍ନ ସେ ଥିଲେ, ଯାଉ ସିଏ ବି ବହୁତ ଦିନ ଖୋଜି ଖୋଜି ତାଙ୍କୁ ଏମିତି ଠାକୁରଙ୍କୁ ମାନେ ସିଏ ଦେଖିବା ପାଇଁକା ତାଙ୍କୁ ଏମିତି ସ୍ୱପ୍ନ ହେଲା ଯେ ସେ ସାଙ୍ଗେ ସାଙ୍ଗେ ଆଣି ଠାକୁରଙ୍କୁ ଏଠି ମାନେ ଶ୍ରଦ୍ଧାଳୁ ଆଣି ସେ ନିଜେ ଠାକୁର ଆଣି ସିଏ ଠାକୁରଙ୍କୁ ଆଣି ସିଏ ନିଜେ ରହି ଏଠି ମାନେ ତାଙ୍କୁ ଏଠି ରହି ଦେଖେଇଲେ ଏଠି ଠାକୁର।
ମୋ ନାଁ ବିପିନ କୁମାର ପଣ୍ଡା। ଏଠି ଆମେ ମାସେ ହେଲା ଶୁଣୁଛୁ ଯେ ଠାକୁର ଏଠି ଆବିର୍ଭାବ ହେଇଛନ୍ତି ବୋଲି। ଆମର ଏଇ ପାନିଆମା ପୁରୁଷୋତ୍ତମପୁର ଗାଁର ସେ ଶରତ ଭାଇଙ୍କୁ ଠାକୁର ସ୍ୱପ୍ନାଦେଶ ଦେଇଥିଲେ। ସେ ବହୁତ ଦିନ ହେଲା ଲୋକଙ୍କୁ କୁହନ୍ତି ଯେ ଲୋକ କେହି ବିଶ୍ୱାସ କରନ୍ତିନି। ଏବେ ମାସେ ହେଲା ସେ ଆସିକି ତଦାରଖ କରିବି ସେ ଠାକୁରଙ୍କୁ ଦେଖିବା ପରେ ଗାଁ ଲୋକଙ୍କୁ ଯାଇ କହିଲେ, ଗାଁ ଲୋକ ବି ଏସବୁ ଆସି ପୁଣି ଦେଖିଲେ ଜିନିଷଟା ବି ଠିକ୍ ନାହିଁ, ଠାକୁର ଆସିଛନ୍ତି, ଆବିର୍ଭାବ ହେଇଛନ୍ତି। ଆଉ ତାପରେ ଏମିତି ତ ଜନସମାଗମ ଚାଲିଲା। ଏବେ ଆମେ 8-10 ଦିନ ହେଲା ଆସିକି ଠାକୁରଙ୍କର ପୂଜାପୂଜି ଚାଲିଛି। ଏ ଆଜି ମକର ସଂକ୍ରାନ୍ତି, ଠାକୁରଙ୍କର ଉତ୍ସବ ଅବସରରେ ହୋମ ବି ଚାଲିଛି, ହୋମ ବି ହେଉଥିଲା ବର୍ତ୍ତମାନ। ଆଉ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ଆଜି ଭୁବନେଶ୍ୱରରୁ ବି ଲୋକ ଆଇଥିଲେ, ଆମର CDA ସତୀ ଚଉରା ଲୋକ ବି ଆସିଥିଲେ। ମୁଁ ଏତିକି କହୁଛି, ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ବହୁତ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର ଦର୍ଶନ କରନ୍ତୁ, ବିଭୁ କୃପା ଲାଭ କରନ୍ତୁ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ଭାଇ, ଟିକେ ଶୀଘ୍ର ଚାଲ, ସେତିକି କରିକି ଶୀଘ୍ର ଚାଲ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆମେ କିଏ ଆଣିଛୁ?